ତମର ଗୋଟେ ସାଧାରଣ ଜ୍ଞାନ ଥିବା ଦରକାର ଭିଣେଇ ଭାଇ, ଯେ ତମ ଶଳା ଜଣେ ସାଉଣ୍ଡ ଇଞ୍ଜିନିୟର ବୋଲି।
ତୋ 14 ପୁରୁଷରେ କିଏ ସାଉଣ୍ଡ ଇଞ୍ଜିନିୟର ହେଇଥିଲେ ବେ? ଭାରି କାଢୁଆଟା। ଆଉ କଙ୍କି ପ୍ରଜାପତି ଆଙ୍କର କାଳେ ସାଉଣ୍ଡକୁ ରେକର୍ଡିଂ କରୁଛି।
ଯୋଉଟା କେହି ନ କରିପାରିଥିଲେ ସେଇଟା ମୁଁ କରିବି, ଆଉ ସାରା ବିଶ୍ୱକୁ ଗୋଟେ ଅବଦାନ ଦେବି। ଶୁଣିବ କି ଭାଇନା? ଜନ୍ଦା ପିମ୍ପୁଡି ମାନଙ୍କର ପେଁକାଳି ମୂର୍ଚ୍ଛନା।
ତୁ ନିଜେ ଶୁଣୁ ଆଉ ତୋ ଦିଦି କି ଶୁଣା। ଶଳା କୋଉ ଜନ୍ମରେ କି ପାପ କରିଥିଲା କେଜାଣି ମଣିଷ ଶଳା ଏଇଭଳିଆ ଘରେ ବାହାହେଲା ରେ।
ତମକୁ ବାହା ହେଇକି ମୋ ଦିଦିର ଭାଗ୍ୟଟା ପୁରା ଡ୍ୟାମେଜ ହେଇଗଲା। ନହେଲେ ତା ଆଗରୁ ମୋ ଦିଦି ପାଇଁ ଦିଟା ପ୍ରସ୍ତାବ ଆସିଥିଲା। ଗୋଟେ ହଉଛି ପାଇଲଟ, ଆଉ ଗୋଟେ ହଉଛି କ୍ୟାପ୍ଟେନ।
ହଁ, ସେଇ ଡ୍ରାଇଭର ଦିଟା ତ ତୋ ଦିଦି କି ଦରକାର, ମୋ ଭଳିଆ ଲୋକ କୋଉଠି ଦରକାର ଥିଲା? ଭୁଲରେ ବାହା ହେଇଯାଇଛି ମତେ।
ଭଲ ହେଇଥାନ୍ତା ବରଂ ମୋ ଦିଦି ସେ ଡ୍ରାଇଭରକୁ ବାହା ହେଇକି ଭଲରେ ଥାନ୍ତା, କିନ୍ତୁ ତମ ଭଳିଆ ନୁଗୁଡାକୁ ବାହା ହେଇକି ତା ଜୀବନଟା ପୁରା ବର୍ବାଦ ହେଇଗଲା। ଏବେ ଭଦ୍ର ଲୋକି ଦେଖାଉଛି।